ଲୋକମାନେ ମୋ ପୋଷାକ ଦେଖି ସାଧ୍ୱୀ ହେବାର ଟ୍ୟାଗ୍ ଦେଇଛନ୍ତି। ଏଭଳି ମନ୍ତବ୍ୟ ଦେଇଛନ୍ତି ଜଣେ ସାଧ୍ୱୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ଆରମ୍ଭ ହୋଇଯାଇଛି। ଏହି ସମୟରେ ଜଣେ ସାଧ୍ୱୀଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ସାଧ୍ୱୀଙ୍କୁ ନେଇ ଅନେକ ପ୍ରକାରର ଆଲୋଚନା ଚାଲିଛି। ଏହି ଆଲୋଚନା ମଧ୍ୟରେ ସାଧ୍ୱୀ ହଂସା ନିଜର ପ୍ରତିକ୍ରିୟା ଦେଇଛନ୍ତି। ସାଧ୍ୱୀ ହଂସା କହିଛନ୍ତି, ମୋତେ ସୋସିଆଲ ମିଡିଆରେ ସାଧ୍ୱୀ ହଂସାର ଟ୍ୟାଗ୍ ଦିଆଯାଇଛି। ଏହି ଟ୍ୟାଗ୍ ମୁଁ ନୁହେଁ, ଆପଣମାନେ ହିଁ ଦେଇଛନ୍ତି। ଏ ପ୍ରସଙ୍ଗରେ ମୁଁ କହିବାକୁ ଚାହୁଁଛି ଯେ ମୁଁ ସାଧ୍ୱୀ ହେବାକୁ ଯାଉଛି, ମୁଁ ସାଧ୍ୱୀ ହୋଇନାହିଁ। ମୁଁ ମୋର ଗୁରୁ କୈଳାନନ୍ଦଙ୍କ ଗିରି ମହାରାଜଙ୍କ ଠାରୁ ଦୀକ୍ଷା ନେଇଛି। ମୁଁ ତାଙ୍କର ଶିଷ୍ୟା, କିନ୍ତୁ ମୁଁ ସାଧ୍ୱୀ ହେବା ପାଇଁ କୌଣସି ଦୀକ୍ଷା ନେଇନାହିଁ। ନାଗା ସାଧୁ ହେବା ପାଇଁ ଆମକୁ କ'ଣ ଦୀକ୍ଷା ନେବାକୁ ପଡ଼ିବ? କିଛି ନିୟମ ଏବଂ କିଛି ରୀତିନୀତି ଅଛି, କିନ୍ତୁ ସେପରି କିଛି ନିୟମ ପାଳନ କରିନାହିଁ। ଲୋକମାନେ ମୋର ପୋଷାକ ଦେଖି ଏପରି ନାମକରଣ କରିଦେଇଛନ୍ତି। ତେଣୁ ମୋତେ ଯେଉଁ ସାଧ୍ୱୀର ଟ୍ୟାଗ୍ ଦିଆଯାଇଛି, ତାହା ବର୍ତ୍ତମାନ ଉପଯୁକ୍ତ ହେବ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ଏଥିରେ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିନାହିଁ। ମୋ ଗୁରୁ ମୋତେ ଏଥିପାଇଁ ଅନୁମତି ଦେଇନାହାନ୍ତି। ସେ ମୋତେ ଅନୁମତି ନ ଦେଲେ ମୁଁ ସେ ଦିଗରେ ମଧ୍ୟ ଯାଇପାରିବି ନାହିଁ। ମୁଁ ଭାରତ ଏବଂ ବିଦେଶରେ ଅନେକ ଅଭିନୟ ଏବଂ ଆଙ୍କରିଂ କରିଛି, କିନ୍ତୁ ଗତ ଦେଢ଼ ବର୍ଷ ଧରି ମୁଁ ଉକ୍ତ କାମରୁ ବିରତି ନେଇଛି। ମୁଁ ମୋ ଗୁରୁଦେବଙ୍କ ଆଶ୍ରୟରେ ରହୁଛି। ମୁଁ ସାଧନା କରୁଛି। ଏହାଦ୍ୱାରା ବହୁତ କିଛି ଶିଖିଛି। ମୁଁ ଏହି ଜୀବନକୁ ପୂର୍ବ ଜୀବନ ଅପେକ୍ଷା ଅଧିକ ଉପଭୋଗ କରୁଛି।